ଗୁଗୁଲ ମ୍ୟାପ ଦେଖି ଗାଡ଼ି ନେବା ପଡ଼ିଲା ମହଙ୍ଗା। ଫାର୍ମ କୁକୁଡ଼ା ନେବା ପାଇଁ ମହେନ୍ଦ୍ରା ପିକଅପ୍ ଗାଡ଼ି ବାଲିଚନ୍ଦ୍ରପୁର ରୋଡରୁ କେନ୍ଦୁପାଟଣା ଅଭିମୁଖେ ଆସିଥିଲା। ଡ୍ରାଇଭର ଜଣକ କର୍ମଚାରୀ ଗାଡ଼ିରେ ଆସିଥିଲେ। ମୋବାଇଲ ଗୁଗୁଲ ମ୍ୟାପ ମାରି କେନ୍ଦୁପାଟଣା ଅଭିମୁଖେ ଚାଲିଥିଲେ। ହଠାତ୍ ସାହିଗୋଡ଼ା ଗାଁ ମଝିର ତନ୍ତି ସାହିରେ ଗୋବରୀ ପୋଲ ପାଖରେ ଗାଡ଼ିଟି ଦବି ଯାଇଥିଲା। କାରଣ ତନ୍ତି ସାହିଠାରୁ ରାଉତ ସାହି ପର୍ଯ୍ୟନ୍ତ ଚାରିଚକିଆ ଗାଡ଼ି ଯିବା ପାଇଁ ଆଉ ରାସ୍ତା ନାହିଁ। ମୋବାଇଲରେ ଗୁଗୁଲ ମ୍ୟାପ ଦେଖି ଗାଡ଼ି ଚଳାଇବା ପଡ଼ିଛି ମହଙ୍ଗା। ସାହିଗୋଡ଼ା ଗ୍ରାମବାସୀ ଟ୍ରାକ୍ଟର ଡାକି ଗାଡ଼ିଟିକୁ ଉଠାଇଥିଲେ। ସାଲେପୁର ବଜାର ଦେଇ କେନ୍ଦୁପାଟଣା ଯିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ ଅଞ୍ଚଳବାସୀ।
नाम कहाँ?
कोलकाता से आया है, सालेपुर जा रहा है।
क्यों ऐसा?
मोबाइल गूगल लोकेशन के।
मोबाइल गूगल लोकेशन मार के गया था।
हाँ, ट्रैक्टर वाला गाड़ी जब गाड़ी फंस रहा है, वो तुल लिया, हम उसके लिए बख्शिश दे रहा है, ठीक है।
ठीक।
ମୋ ନାଁ ସତ୍ୟଜିତ ମିଶ୍ର।
ଥିଲା।
ଦେଖନ୍ତୁ, ସେ ଲୋକେସନ୍ ମାରିକି ଭୁଲରେ ଏପଟେ ପଶିଯାଇଛନ୍ତି। ଏପଟେ ରାସ୍ତା ହିଁ ନାହିଁ। ଲୋକେସନ୍ ତାଙ୍କୁ ଭୁଲ ବାଟ ଦେଖେଇଛି, ଯାହାଦ୍ୱାରା କି ଏପଟେ ରାସ୍ତା ହିଁ ଆମ ଗାଁକୁ ବି ଯିବା ପାଇଁ ରାସ୍ତା ବି ନାହିଁ। ଏ ରାସ୍ତାଟା ବହୁତ ଖରାପ ହେଇଛି। ପୋଲ ସାଇଡ଼୍ରେ ଆମର ବାଡ଼ା ବି ନାହିଁ। ବହୁତ ଅସୁବିଧା ହେଉଛି ଗାଁକୁ ଯିବା ପାଇଁ, ଯାହାଦ୍ୱାରା କି ସେ ଲୋକେ ୱେଷ୍ଟବେଙ୍ଗଲରୁ ଆସିଛି, ଜାଣିପାରିନି, ପଶିଯାଇଛି ଗାଁ ଭିତରକୁ। ତେଣୁକରି ହଇରାଣ ଏଠି ପଡ଼ିଛି। ତେଣୁକରି ଆମେ ଚାହୁଁଛୁ ଏ ପୋଲଟା ଆମର କେମିତି ଠିକ୍ଠାକ୍ ସୁଧାରାଯାଉ ଆଉ ଲୋକେସନ୍ ଦ୍ୱାରା ଏମିତି ଆଉ ଆଗକୁ କେମିତି କେହି ହଇରାଣ ନ ହୁଅନ୍ତୁ। ଗାଁ ଲୋକ ସବୁ ମିଶି ମାସିକି ଟ୍ରାକ୍ଟରକୁ ଡକେଇକି ଏକାଥରେ ଉଠେଇକି ବିଦାୟ କଲୁ ସମସ୍ତଙ୍କୁ ଆଉ।
ମାନେ?
ହଁ, ଏଇଟା ହଇରାଣ ହେବାର ମୁଖ୍ୟ ରିଜିନ୍ ହେଉଛି ଗୁଗୁଲ ମ୍ୟାପ୍।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।